ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମର ନୂଆ ଆଇଡି କେମିତି ବନେଇବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। 2026ର ପୁରା ନୂଆ ପ୍ରୋସେସ୍, ମାନେ ଏବେ ଆପଣ ନୂଆ ପ୍ରୋସେସ୍ରେ ଫ୍ରେଣ୍ଡ, ଏବେ ଆପଣ ଗୋଟେ ନୂଆ ଇନଷ୍ଟାଗ୍ରାମ ଆଇଡି ବନେଇ ପାରିବେ ଆଉ ଇନଷ୍ଟାଗ୍ରାମରେ ନିଜର ଯାହା ରିଲ୍ ରହିଛି, ଫଟୋସ୍, ଭିଡ଼ିଓସ୍ ଫ୍ରେଣ୍ଡ ଅପଲୋଡ଼ କରିପାରିବେ, ସେୟାର କରିପାରିବେ। ଠିକ୍ ଅଛି। ତ କେମିତି ଫ୍ରେଣ୍ଡ ଏବେ ଆପଣ ନୂଆ ଇନଷ୍ଟାଗ୍ରାମ ଆଇଡି ନୂଆ ପ୍ରୋସେସ୍ରେ ବନେଇବେ, ନୂଆ ପ୍ରୋସେସ୍ କ'ଣ ରହିଛି, କେମିତି ଆପଣ step by step account create କରିବେ, ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମରେ ନ୍ୟୁ ଆଇଡି କେମିତି ଆପଣ ବନେଇ ପାରିବେ। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବେ, ଏଠି ଲଗ୍ଇନ୍ କରିବେନି। ଗୋଟେ ନୂଆ ଇନଷ୍ଟାଗ୍ରାମ ଆଇଡି କ୍ରିଏଟ୍ କରିବା ପାଇଁ ତଳେ ଦେଖିବା ଅପସନ୍ ଅଛି କ୍ରିଏଟ୍ ନ୍ୟୁ ଆକାଉଣ୍ଟ, ଏହି ଅପସନ୍ରେ କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ସେମିତି ଆପଣ ଦେଖିପାରୁଛନ୍ତି ମୋବାଇଲ ନମ୍ବର, ଏଠି ମୋବାଇଲ ନମ୍ବର ଏଣ୍ଟର କରିବେ। ସେଇ ମୋବାଇଲ ନମ୍ବରରେ ଗୋଟେ କୋଡ଼୍ ରିସିଭ୍ ହେବ, କୋଡ଼୍ ଏଣ୍ଟର କରିବି। ଠିକ୍ ଅଛି। ଯଦି ଆପଣ ଇମେଲ୍ ଆଇଡ଼ିରେ ଆକାଉଣ୍ଟ ବନେଇବା ପାଇଁ ଚାହୁଁଥିବେ, ତଳେ ଅପସନ୍ ଅଛି ସାଇନ୍ ଅପ୍ ୱିଥ୍ ଇମେଲ୍। ମୋ ସେଇ ଇମେଲ୍ ଆଇଡ଼ିରେ ନୂଆ ଇନଷ୍ଟାଗ୍ରାମ ଆଇଡ଼ି କ୍ରିଏଟ୍ କରିବାର ଅଛି, ସେଥିପାଇଁ ମୁଁ ସାଇନ୍ ଅପ୍ ୱିଥ୍ ଇମେଲ୍ ଏହି ଅପସନ୍ ସିଲେକ୍ଟ କରିବି। ଫ୍ରେଣ୍ଡ, ଯେମିତିକି ଆପଣ ମୋବାଇଲ ନମ୍ବରରେ କରିପାରିବେ, ମୋବାଇଲ ନମ୍ବର ଏଣ୍ଟର କରିବେ, ଗୋଟେ କୋଡ଼୍ ଆସିବ, କୋଡ଼୍ ଏଣ୍ଟର କରିବେ। ଠିକ୍ ସେମିତି ଏଠି ଯଦି ଆପଣ ଇମେଲ୍ ଆଇଡ଼ିରେ କରିବା ପାଇଁ ଚାହୁଁଥିବେ, ଏଠି ନିଜର ଇମେଲ୍ ଆଇଡ଼ି ଏଣ୍ଟର କରିବେ। ଇମେଲ୍ ଆଇଡ଼ିରେ ଗୋଟେ କୋଡ଼୍ ରିସିଭ୍ ହେବ, ସେଇ କୋଡ଼୍ ଏଠି ଏଣ୍ଟର କରିବେ। ତ ଏଠି ମୁଁ ଇମେଲ୍ ଆଇଡ଼ି ଏଣ୍ଟର କରିନେଉଛି। ଇମେଲ୍ ଆଇଡ଼ି ଏଣ୍ଟର କଲା ପରେ ଏଠି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଟିକେ ୱେଟ୍ କରିବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି ଏଣ୍ଟର ଦ କନଫର୍ମେସନ୍ କୋଡ଼୍, ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ 6 ଡିଜିଟ୍ର ଗୋଟେ କୋଡ଼୍ ରିସିଭ୍ ହେବ। ଏଠି କୋଡ଼୍ ଏଣ୍ଟର କରିନେବେ। ତ ଏଠି ମୁଁ କୋଡ଼୍ ଏଣ୍ଟର କରିନେଉଛି। କୋଡ଼୍ ଏଣ୍ଟର କଲା ପରେ ଏଠି ଅଟୋମେଟିକାଲି ଭେରିଫାଏ ହେଇଯିବ। ତାପରେ ଏଠି ଆପଣ ଦେଖିପାରୁଛନ୍ତି କ୍ରିଏଟ୍ ଏ ପାସୱାର୍ଡ଼, ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ଯାହା ବି ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ଏଠି ପାସୱାର୍ଡ଼ ଏଣ୍ଟର କରିନେବେ। ଏଠି ମୁଁ ପାସୱାର୍ଡ଼ ଏଣ୍ଟର କରିନେଉଛି। ପାସୱାର୍ଡ଼ ଏଣ୍ଟର କରିସାରିଲା ପରେ ତଳେ ଦେଖିବେ ଅପସନ୍ ଅଛି ରିମେମ୍ବର, ଏଠି ଠିକ୍ ଅପସନ୍ରେ ସିଲେକ୍ଟ କରିବି। ପାସୱାର୍ଡ଼ ଆପଣଙ୍କ ମୋବାଇଲରେ ହିଁ ସେଭ୍ ହେଇଯିବ। ତାପରେ ଏଠି ନେକ୍ସଟ ଅପସନ୍ରେ ଏଠି କ୍ଲିକ୍ କରିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ତାପରେ ନିଜର ଡେଟ୍ ଅଫ୍ ବାର୍ଥ ଏଠି ଏଡ଼୍ କରିନେବେ। ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ଏଠି ଏଡ଼୍ କରିବେ। ତାପରେ ଏଠି ସେଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ହ୍ୱାଟ୍ସ your name, ଇଏ ଆପଣଙ୍କୁ ଆପଣଙ୍କର ନାଁ ପଚାରିବ। ଯେଉଁ ନାଁରେ ଆପଣ ଆକାଉଣ୍ଟ ବନାଇବା ପାଇଁ ଚାହୁଁଛନ୍ତି, ଏଠି ନିଜର ନାଁ ଟାଇପ୍ କରିନେବେ। ତାପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ କ୍ରିଏଟ୍ ୟୁଜର୍ ନେମ୍, ଏଠି ୟୁଜର୍ ନେମ୍ ପଳେଇ ଆସିବ। ଯଦି ଆପଣ ଚାହିଁବେ, ୟୁଜର୍ ନେମ୍ ଏଠୁ ଚେଞ୍ଜ ମଧ୍ୟ କରିପାରିବେ। ଠିକ୍ ଅଛି। ଯେମିତି ଏଠି ମୁଁ ୟୁଜର୍ ନେମ୍ ରଖିଦେଉଛି। ଯେମିତି ଆପଣ ଦେଖିପାରୁଛନ୍ତି, ୟୁଜର୍ ନେମ୍ ନାହିଁ। ଆପଣ ଯଦି ଚାହିଁବେ, ନମ୍ବର ମଧ୍ୟ ଏଠି ଏଡ଼୍ କରିପାରିବେ। ଠିକ୍ ଅଛି। ତ ଇଏ ମଧ୍ୟ ନାହିଁ। ତ ଏମିତି ଏଣ୍ଟର କରିବେ। ଗ୍ରୀନ୍ ଟିକ୍ ଆସିଲା, ମାନେ ୟୁଜର୍ ନେମ୍ ଆଭେଲେବଲ୍ ଅଛି। ତାପରେ ଏଠି ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ତାପରେ term and privacy, I agree ଉପରେ କ୍ଲିକ୍ କରିନେବେ। I ଏଗ୍ରିରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ସେମିତିକି ଏଠି ଆକାଉଣ୍ଟ କ୍ରିଏଟ୍ ହେଉଛି, ତ ୱେଟ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଇଏ ପ୍ରୋସେସ୍ ହେଉଛି, ଇଏ ହେଉଛି ନୂଆ ପ୍ରୋସେସ୍ ଯେଉଁଥିରେ ଆପଣ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ତାପରେ ଏଠି ଦେଖିବେ add profile picture, add ପିକ୍ଚରରେ click କରିବି। ଚୁଜ୍ ଫ୍ରମ୍ ଗ୍ୟାଲେରୀ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିପାରିବେ କିମ୍ବା ଫଟୋ କ୍ଲିକ୍ କରିପାରିବେ। ମୁଁ ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେଉଛି। ଏଠି ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଫଟୋ ଏଡ଼୍ ହେଇସାରିଛି। ଯଦି ଆପଣ ଏଡ଼ିଟ୍ କରିବା ପାଇଁ ଚାହିଁବେ, ଏଡ଼ିଟ୍ରେ କ୍ଲିକ୍ କରିକି ଫଟୋ ଏଡ଼୍ କରିପାରିବେ, ଏଡ଼ିଟ୍ କରିପାରିବେ। ଏ ଅପସନ୍କୁ ଅଫ୍ ରଖିବି, କିଛି ଦରକାର ନାହିଁ ଅନ୍ କରିବାର। ତାପରେ ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କଲା ପରେ ପୁଣି ଟିକେ ୱେଟ୍ କରିବେ। ସେମିତି ଏଠି ପ୍ରୋଫାଇଲ୍ ଡିପି ଅପଡେଟ୍ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି welcome to Instagram. ଏଠି ଇନଷ୍ଟାଗ୍ରାମ ଆଇଡି କ୍ରିଏଟ୍ ହେଇସାରିଛି। ତାପରେ ଏଠି ଯଦି ଆପଣ ଚାହିଁବେ, ନେକ୍ସଟରେ କ୍ଲିକ୍ କରିପାରିବେ, ଏଇ ପରମିସନ୍ ଏଲାଉ କରିପାରିବେ। ଠିକ୍ ଅଛି। ତ ସେମିତି ଆପଣ ଦେଖୁଛନ୍ତି, ତ ଏଠୁ ସ୍କିପ୍ କରିନେବେ। ଆପଣ ପରେ ଏସବୁ କରିପାରିବେ। ଯଦି ଆପଣ ଫଲୋ କରିବା ପାଇଁ ଚାହୁଁଥିବେ, ଫ୍ରେଣ୍ଡକୁ ଫଲୋ କରିପାରିବେ, ସର୍ଚ୍ଚ କରିପାରିବେ। ତ ଏବେ ଏଠୁ ମୁଁ ସ୍କିପ୍ କରିନେଉଛି। ତାପରେ ଯଦି ଆପଣ ଚାହିଁବେ, ନିଜ ମୋବାଇଲ ନମ୍ବର ମଧ୍ୟ ଏଡ଼୍ କରିପାରିବେ। ତ ସ୍କିପ୍ କରିନେବେ। ସ୍କିପ୍ କରିସାରିଲା ପରେ ପୁଣି ଏଠି ସ୍କିପ୍ରେ କ୍ଲିକ୍ କରିବି। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଗଟ୍ ଇଟ୍ରେ କ୍ଲିକ୍ କରିବି। ଇନଷ୍ଟାଗ୍ରାମ ID, ଏଠି ନୂଆ ଇନଷ୍ଟାଗ୍ରାମ ID create ହେଇସାରିଛି। ଏଠି ଆପଣ ଦେଖିପାରୁଛନ୍ତି। ଏବେ ରିଲ୍ ପୋଷ୍ଟ କେମିତି କରିବେ? ଏଇ ପ୍ଲସ୍ ଆଇକନ୍ ଏଠି କ୍ଲିକ୍ କରିବେ। ଏଠୁ ଆପଣ ରିଲ୍ ପୋଷ୍ଟ, ଯାହା ବି ଫଟୋ ଭିଡ଼ିଓ ସେୟାର କରିବା ପାଇଁ ଚାହୁଁଥିବେ, ଷ୍ଟୋରି ସେୟାର କରିପାରିବେ। ଠିକ୍ ଅଛି। ଯଦି ଆପଣ ରିଲ୍ ଦେଖିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ। ଏଠୁ ଆପଣ ରିଲ୍ ଦେଖିପାରିବେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ଇନଷ୍ଟାଗ୍ରାମରେ ନିଜର ନୂଆ ID ବନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।